ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଥିରେ ଫାଉଣ୍ଡେସନ୍ ଅଫ୍ ମ୍ୟାଥର ଆଲୋଚନା କରାଯାଇଛି ବା ବେସିକ୍ ଅଫ୍ ମ୍ୟାଥ୍ ଆଲୋଚନା କରାଯାଇଛି। ସାଧାରଣତଃ ଆମେମାନେ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଲକଡାଉନରେ ପ୍ରଭାବିତ ହୋଇଛୁ। ଆମର ଟାଉନ୍ ବେଲ୍ଟର ପିଲା ହେଉ ବା ଅନ୍ୟ କୌଣସି ଆଗ୍ରହୀ ପିଲା ହେଉ, ଅନଲାଇନରେ ଆଗେଇ ଚାଲିଛି ବୋଲି ଆମର ତଥ୍ୟ ବି ରହୁଛି, ସାମାଜିକ ତଥ୍ୟ। ଆମେ ଏସବୁ ରୁରାଲ୍ ବେଲ୍ଟରେ ରହୁଥିବା ଶିକ୍ଷକ ହେଉ ବା ଛାତ୍ରଛାତ୍ରୀ ହେଉ, ଏଥିରେ ମଧ୍ୟ ଆଗକୁ ଯିବା ଉଚିତ। ଏଥିରେ ବେସିକ୍ କନସେପ୍ଟ ଅଫ୍ ମ୍ୟାଥରେ ଆମେମାନେ ପ୍ରଶ୍ନକୁ ଚିହ୍ନିବା, ସମସ୍ତ ଧାରା ଉପଧାରାକୁ ଜାଣିବା, ପଢ଼ିଥିବା ପୂର୍ବ ପାଠର ଆଲୋଚନାକୁ ପାଇବା। ଆମର ଯେଉଁ 10ଟି ଅଙ୍କ ଅଛି, ସେ 10ଟି ଅଙ୍କକୁ ଧରିକି ଆମେ ବହୁତ ତଥ୍ୟ ପଢ଼ିଛୁ, ତାକୁ ମଧ୍ୟ ଆମେ ଜାଣିପାରିବା। ଏଠାରେ ଦେଖିବା ଆମେମାନେ ପ୍ରାଇମେରୀ ସ୍କୁଲର ମ୍ୟାଥମେଟିକ୍ସ ଉପରେ ଆଲୋଚନା ହେଉଛି। ପ୍ରାଇମେରୀ ସ୍କୁଲର ମ୍ୟାଥମେଟିକ୍ସଟା ଆମର ଷଷ୍ଠ ଶ୍ରେଣୀରେ ବୀଜଗଣିତର ଆରମ୍ଭ ହେଲେ ମଧ୍ୟ ଅଷ୍ଟମ ଶ୍ରେଣୀରେ ତା'ର ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆମେ ଅଧିକ ପାଉଛୁ। ଷଷ୍ଠ ଶ୍ରେଣୀରେ ପରିଚୟ ପାଇଲୁ, ତତ୍ପରେ ଅନ୍ୟ କ୍ଲାସ୍ରେ ତା'ର ଧାରା ଉପଧାରା ସହିତ ଧୀରେ ଧୀରେ ଆଗକୁ ଗଲୁ। ବର୍ତ୍ତମାନ ଆଜି ଏଇ କ୍ଲାସ୍ରେ ଦେଖିବା, ଏଠାରେ ଦେଖ ଲେଖାଯାଇଛି ପ୍ରଶ୍ନ 7x plus 8x square plus 10 plus 3x square plus 4x plus 30। ପ୍ରଶ୍ନଟି ଅଛି ଯୋଗ କର। ଏହା ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜଗଣିତର ତୃତୀୟ ଅଧ୍ୟାୟର ଗୋଟିଏ ପ୍ରଶ୍ନଟି। ପ୍ରଥମେ ଏହି ପ୍ରଶ୍ନକୁ କରିବା ପୂର୍ବରୁ, ଯୋଗ କରିବା ପୂର୍ବରୁ ଏହାର ନାମ କ'ଣ ଜାଣିବା, ଏହାକୁ ପ୍ରଥମେ ଚିହ୍ନିବା। ଏହାର ନାମ ହେଲା ପଲିନୋମିଆଲ ଓ ବୀଜଗଣିତିକ ପରିପ୍ରକାଶ ବା ରାଶି। କ'ଣ? ବୀଜଗଣିତିକ ରାଶି ବା ପରିପ୍ରକାଶ ବା ପଲିନୋମିଆଲ। ପଲିନୋମିଆଲ ବି ହେଲେ ପଲିନୋମିଆଲ କ'ଣ ବୁଝିବା ପୂର୍ବରୁ ଆମେମାନେ ପ୍ରଥମେ ବୁଝିବା ବୀଜଗାଣିତିକ ପରିପ୍ରକାଶ କ'ଣ। ଆମେମାନେ ଷଷ୍ଠରେ ବୀଜଗଣିତର ପରିଚୟ ପାଇଲୁ। ଷଷ୍ଠର ବୀଜଗଣିତରେ ତୁମେମାନେ ଦେଖିଲ ଯେ ବୀଜଗଣିତରେ ଗୋଟିଏ ଛୋଟିଆ ଉଦାହରଣଟି ଅଛି। ଏ ଠାରୁ ବି ଗର ଦୂରତା ହେଲା ସଂଖ୍ୟା ଗଣିତରେ 50 କିଲୋମିଟର। ଆମେ 50 କିଲୋମିଟରକୁ ବୀଜଗଣିତରେ ପ୍ରକାଶ କଲୁ 2 ପ୍ଲସ୍ 4x plus 4y kilometre. ତା ଅର୍ଥ କ'ଣ? ଏଠାରେ ବୁଝିବା ତାର ଅର୍ଥ କ'ଣ। ହେଲେ ଏଠାରେ ସେ ଏ ଠାରୁ ବି ଗର ଦୂରତା 50 କିଲୋମିଟରକୁ ଆମେ ବୀଜଗଣିତରେ ପ୍ରକାଶ କଲୁ 2 ପ୍ଲସ୍ 4x plus 4y kilometre, ଯେଉଁଠାରେ କି ଆମେ ଏକ୍ସର ମାନ ନେଲୁ 8, ୱାଇର ମାନ ନେଲୁ 4। ଗୁଣି ଦିଅ, 8 ଚଉ 32, 4 ଚଉ 16, 32 16 48, 2 50 ହେଲା। ଆମର 50 କିଲୋମିଟରକୁ ଆମେ ଏହିପରି ଭାବରେ ବୀଜଗଣିତରେ ପ୍ରକାଶ କଲୁ। ସେହିପରି ଦେଖ, ସି ଓ ଡି ଘରର ଦୂରତା ଦେଖ, ସେଇଟା ମଧ୍ୟ 50 କିଲୋମିଟର। ସେଠି ଆମେ ବୀଜଗଣିତରେ ପ୍ରକାଶ କଲୁ 6 plus 7 x plus 3 y kilometre. ସେଠାରେ ଏକ୍ସର ମାନ ନେଲୁ 5, ୱାଇର ମାନ ନେଲୁ 3। 7 ପଞ୍ଚା 35, 3 3 9, 35 9 44, 6 50 କିଲୋମିଟର। ସେଇ ସଂଖ୍ୟା ଗଣିତରେ 50 କିଲୋମିଟରକୁ ଆମେ ବୀଜଗଣିତରେ ଦୁଇ ପ୍ରକାର ଦୁଇଟା ତଥ୍ୟ ଏଠି ପ୍ରକାଶ କଲୁ ବା ଦୁଇଟା ଲାଇନରେ ପ୍ରକାଶ କଲୁ। ଏ 2 plus 4 x plus 4 y kilometre ବା 6 plus 7 x plus 3 y କିଲୋମିଟରକୁ ଆମେ କହିଲୁ ବୀଜଗାଣିତିକ ପରିପ୍ରକାଶ ବା ବୀଜଗାଣିତିକ ରାଶି। ହେଲେ ଏ ବୀଜଗଣିତରେ କହିଲୁ ଯେତେବେଳେ ଏତିକି ଏତିକି କିଲୋମିଟର, ଇ ଏକ୍ସ ୱାଇ ଯେଉଁ ରହିଲା, ଏକ୍ସ ୱାଇ ବଦଳରେ ଅନ୍ୟ କୌଣସି ଚିହ୍ନ ନେଇପାରିବା କି? ହଁ, ନେଇପାରିବା। ଏଠାରୁ ଜେଡ୍ ଭିତରେ ଆମେ ଯେକୌଣସି ଅକ୍ଷରକୁ ନେଇପାରିବା। ହେଲେ ସେ ଏକ୍ସ ୱାଇକୁ କ'ଣ କୁହାଯାଏ? ସଂକେତ ବା ବୀଜ କୁହାଯାଏ। ଆମେ ଏକ୍ସ ୱାଇ ବଦଳରେ ଏଠାରୁ ଜେଡ୍ ଭିତରେ ଥିବା ଯେକୌଣସି ଅକ୍ଷରକୁ ବ୍ୟବହାର କରିପାରିବା। ଏଠି 2 ଯେଉଁ ଲେଖା ଅଛି, 2କୁ ଧ୍ରୁବକ କହିଲୁ। ଧ୍ରୁବକ ଅର୍ଥ କ'ଣ? ଆମେମାନେ ପ୍ରଥମ ଶ୍ରେଣୀରୁ ପଢ଼ିଲୁ 1, 2, 3, 4, 5, 6, 7, 8, 9, ତା ସହିତ 0 ଶିଖିଲୁ। ଏ 10ଟି ଅଙ୍କ ଶିଖିଲୁ। ଏ 10ଟି ଅଙ୍କକୁ ଧରିକିରି ଆମେ ବିଭିନ୍ନ 1, 2 ବା ଯେତିକି ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ଶିଖିପାରିଲୁ, ସେତିକି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ। ହେଲେ ଆକୁ ଧ୍ରୁବକ କହିବାର ଉଦ୍ଦେଶ୍ୟ କ'ଣ? ଆକୁ ଧ୍ରୁବକ କହିବାର ଉଦ୍ଦେଶ୍ୟ ହେଲା ଏହାର ମାନ ନିର୍ଦ୍ଦିଷ୍ଟ। ଆମେମାନେ ପ୍ରଥମ ଶ୍ରେଣୀରେ ବା ଶିଖିଲୁ, 1କୁ 1ର ଟେଇଲ୍ ବା 1ର ଲାଞ୍ଜଟା ଡାହାଣ ପଟକୁ ଯିବ, 2ର ଲାଞ୍ଜଟା ବାମ ପଟକୁ ଯିବ। କାରଣ ଆମେମାନେ ପ୍ରଥମ ଶ୍ରେଣୀରେ 1 ଓ 2 ଉପରେ କନଫ୍ୟୁଜ୍ ରହୁଥିଲୁ। ସେହିପରି ଆମର ଗଣିତରେ ମଧ୍ୟ ବିଭିନ୍ନ କନଫ୍ୟୁଜ୍ ବା ଛୋଟିଆ ଛୋଟିଆ ସନ୍ଦେହ ରହିବ। ସେ ସନ୍ଦେହକୁ ଦୂର କରିଦେଲେ, ଦୂର କରିବା ପାଇଁ ହେଉଛି ବେସିକ୍ କନସେପ୍ଟ ହେଉଛି ସବୁଠୁ ଆମର ବେଷ୍ଟ ଉପାୟ। ହେଲେ ଏଠି ଧ୍ରୁବକ କହିବାର ଉଦ୍ଦେଶ୍ୟ ହେଲା, 2 ପାଇଁ ଆମେ ଦୁଇଟା ଗାର ଶିଖିଲୁ, 1 ପାଇଁ ଗୋଟିଏ ଗାର ଶିଖିଲୁ ବା 5 ପାଇଁ 5ଟା ଆଙ୍ଗୁଠି ଟାଣିକିରି ଦେଖିକି ଗଣିକିରି ଆମେ ଯୋଗ କଲୁ ବା ବିୟୋଗ କଲୁ, ଯାହା କଲୁ, ତାର ତ ନିର୍ଦ୍ଦିଷ୍ଟ ମାନ ସତ୍ୟ ହେଇଗଲା ତାର, ତାକୁ ଆଉ ଚେଞ୍ଜ କରିପାରିବାନି। ଯାହାର ମାନ ନିର୍ଦ୍ଦିଷ୍ଟ ତାକୁ କହିଲୁ ଆମେ ଧ୍ରୁବକ। ଅର୍ଥ କ'ଣ? ଆମେ 1କୁ ଗୋଟିଏ ଗାରକା ଟାଣିବା, 2କୁ ଦୁଇଟା, 100କୁ 100ଟା। 100ଟା ଆମର ଅର୍ଥ 100 କେଜି ଅର୍ଥ ଯଦି କେଜିରେ ବୁଝିବା, 100 କେଜି ଅର୍ଥ ଆମର 100ଟା ବଟକରା ପଡ଼ିବ। ସେଟା କନଫର୍ମ ଫିକ୍ସ। ସେଟା ଆମେ 99 ଯଦି ଜଣେ କରିଦେଲା ବା 90 କରିଦେଲା ବୋଲେ ଆମକୁ ଠକୁଛି କହିବା। ତାର ମାନ ନିର୍ଦ୍ଦିଷ୍ଟ ହେଇଗଲା, ସେଟା ହେଲା ଧ୍ରୁବକ। ହେଲେ ବୀଜଗଣିତ କ'ଣ? ସଂଖ୍ୟା ଗଣିତର ବ୍ୟାପକତା ହିଁ ବୀଜଗଣିତ। ସଂଖ୍ୟା ଗଣିତର ବ୍ୟାପକତା ହିଁ ବୀଜଗଣିତ। ଅର୍ଥ କ'ଣ? ସଂଖ୍ୟା ଗଣିତକୁ ବ୍ୟାପକ ଭାବରେ ଆମେ ବ୍ୟବହାର କରିବା। ସଂଖ୍ୟା ଗଣିତକୁ ଆମେ ଏକ୍ସ ଓ ୱାଇ ବା ବୀଜ ହିସାବରେ ଯଦି ବ୍ୟବହାର କରିକିରି କହିପାରିବା ମଧ୍ୟ ହେଇପାରିବ। ହେଲେ ଏକ୍ସ ୱାଇ ବୀଜ ସଂକେତକୁ ଆଉ କ'ଣ କୁହାଯାଉଛି? ଆକୁ ଚଳରାଶି କୁହାଯାଉଛି। ଚଳରାଶି କୁହାଯାଉଛି। ଚଳରାଶି କାହିଁକି କୁହାଗଲା? ଚଳରାଶି କହିବାର ଅର୍ଥ ହେଲା ଏହାର ମାନ ସଦାସର୍ବଦା ଚେଞ୍ଜ ହେଇପାରେ। ଦେଖିଲ ତମେ, ଏ ଓ ବି ଘର ଦୂରତାରେ ଏକ୍ସର ମାନ ୱାଇର ମାନ ଠାରୁ ସି ଓ ଡିର ଘର ଦୂରତାରେ ଏକ୍ସ ୱାଇର ମାନ ଚେଞ୍ଜ ହେଇଗଲା, ମାତ୍ର ଦୂରତା 50 କିଲୋମିଟର ହିଁ ଥିଲା। ତେଣୁ ଆକୁ କୁହାଗଲା ଚଳରାଶି। ଏହା ସଦାସର୍ବଦା ଚେଞ୍ଜ ହେଇପାରେ। ହେଲେ ଆମେ ବର୍ତ୍ତମାନ ବୀଜଗଣିତ ରାଶିକୁ ଚିହ୍ନିଦେଲୁ ବା ବୀଜଗଣିତ ପରିପ୍ରକାଶକୁ ଚିହ୍ନିଦେଲୁ। ଆମେ ବର୍ତ୍ତମାନ ଜାଣିବା ପଲିନୋମିଆଲ କ'ଣ। ଆମ ବହିରେ ଲେଖା ଅଛି, ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ପଲିନୋମିଆଲ କୁହନ୍ତି। ଆମେ ବହିରେ ଅଛି ତାକୁ ମନେ ରଖିଦେଲୁ, କିନ୍ତୁ ଏହାର ତଥ୍ୟକୁ ବୁଝିବାକୁ ଚେଷ୍ଟା କଲୁନି। ଆମର ବହିରେ ଏକ୍ସରସାଇଜକୁ ଗୁରୁତ୍ୱ ଦେଲୁ। ଏକ୍ସରସାଇଜରେ କିପରି ଭାବରେ ଆମେ କଲେ ଗଣିତ କରିପାରିବା, ଉତ୍ତର ଆଣିପାରିବା, ତାକୁ ଧ୍ୟାନ ଦେଲୁ। ଏଠାରେ ଦେଖ, ପ୍ରଶ୍ନ ଆସିଲା, ବୀଜଗାଣିତିକ ପରିପ୍ରକାଶ କ'ଣ ଆମେ ଜାଣିଲୁ ଏବେ, ଚଳରାଶି କ'ଣ ଜାଣିଲୁ ଆମେ, ଘାତ ଗୋଟେ ଦେଖି ଜାଣିବା, ଅଣଋଣାତ୍ମକ ଜାଣିବା, ପୂର୍ଣ୍ଣ ସଂଖ୍ୟା ଜାଣିବା। ଏ ତିନିଟା ନୂଆ ପ୍ରଶ୍ନ ଆସିଲା। ଘାତ ମାନେ କ'ଣ, ଅଣଋଣାତ୍ମକ କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ? ଦେଖ, ଆମେ ଏକ୍ସକୁ ଏକ୍ସରେ ଗୁଣିବା ବା ଏକୁ ଏରେ ଗୁଣିବା ବା 2କୁ 2ରେ ଗୁଣିବା ବୋଲେ ତା ଉପରେ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଲେଖିବା। ଏକ୍ସକୁ ଯଦି ତିନିଥର ଗୁଣିବା, ଏକ୍ସର ଉପରେ 3 ଲେଖା ହେବ।
ତା ଅର୍ଥ କ'ଣ? ଏକ୍ସଟା ହେଲା ଏଇଟା ଆଧାର, 2 ହେଲା ଘାତ। ଏକ୍ସକୁ ଆଧାର କୁହାଯିବ, 2କୁ ଘାତ କୁହାଯିବ। ଅଣଋଣାତ୍ମକ ବୋଲେ କ'ଣ? ଅଣଋଣାତ୍ମକ ବୋଲେ ନିଶ୍ଚୟ ସେଟା ଧନାତ୍ମକ ସଂଖ୍ୟା। ଆମର ସଂଖ୍ୟାରେ ଧନାତ୍ମକ ଅଛି, ଋଣାତ୍ମକ ଅଛି। ଧନାତ୍ମକକୁ ଆମେ ପ୍ଲସ୍ କହୁଛୁ, ଋଣାତ୍ମକକୁ ଆମେ ମାଇନସ୍ କହୁଛୁ। ହେଲେ ଅଣଋଣାତ୍ମକ ଅର୍ଥ ଋଣାତ୍ମକ ନାହିଁ, ତା ଅର୍ଥ ଧନାତ୍ମକ। ହେଲେ ପୂର୍ଣ୍ଣ ସଂଖ୍ୟା ବୋଲେ କ'ଣ? ଆମେ ସଂଖ୍ୟା ରେଖା ସପ୍ତମ ଶ୍ରେଣୀରେ ପଢ଼ିଲେ। ସଂଖ୍ୟା ରେଖା କିପରି ଥିଲା ଆମର? ସଂଖ୍ୟା ରେଖାଟା ଏପରି ଆମେ ଗାର ଟାଣୁଥିଲୁ। ସଂଖ୍ୟା ରେଖା ଥିଲା, ଏଠି ମଝିରେ 0 ଲେଖୁଥିଲୁ, ଏପଟେ ଧନାତ୍ମକ ସଂଖ୍ୟା, ଏପଟେ ଋଣାତ୍ମକ ସଂଖ୍ୟା ଲେଖୁଥିଲୁ। ଆକୁ ଆମେ କହୁଥିଲୁ ସଂଖ୍ୟା ରେଖା। ଏସବୁ 0 ଟୁ ଡାହାଣ ପଟରେ ଯେତିକି ଆମର ଧନାତ୍ମକ ସଂଖ୍ୟା ରହିଲା, 0 ଟୁ ବାମ ପଟେ ଯେତିକି ଆମର ଋଣାତ୍ମକ ସଂଖ୍ୟା ରହିଲା, ଏସବୁକୁ କୁହାଗଲା ପୂର୍ଣ୍ଣ ସଂଖ୍ୟା। ଏବେ ବର୍ତ୍ତମାନ ଆମେ ପ୍ରଶ୍ନକୁ ଚିହ୍ନି ନେଲୁ। ବର୍ତ୍ତମାନ ସେ ପ୍ରଶ୍ନର ସମସ୍ତ ତଥ୍ୟକୁ ଜାଣିଲୁ। ହେଲେ ଯୋଗ କରିବା ପୂର୍ବରୁ କ'ଣ ଜାଣିବା ଦରକାର? ଘାତ ଅନୁଯାୟୀ ସଜ୍ଜିତ କରିବା। ପ୍ରଥମେ ଏଇଟା ଜାଣିବାକୁ ପଡ଼ିବ, ଘାତ ଅନୁଯାୟୀ ସଜ୍ଜିତ କରିବା। ତାପରେ ସଦୃଶ ପଦ କ'ଣ ଜାଣିବା ଅଛି। ସଦୃଶ ପଦ ଯଦି ଜାଣିନଥିବା, ଆମେ ଘାତକୁ ଯୋଗ କରିପାରିବା ନାହିଁ, ପ୍ରଶ୍ନକୁ ଯୋଗ କରିପାରିବା ନାହିଁ। ଚିହ୍ନ ଦେଖି ନିଷ୍ପତ୍ତି ନେବା। ଯୋଗ କହିଥାଇପାରେ, ଆମେ ବିୟୋଗ ବି କରିପାରିବା। ଚିହ୍ନ ଦେଖି ନିଷ୍ପତ୍ତି ନେବା। ପ୍ରଶ୍ନ ଥିଲା ଆମର କ'ଣ? 7x plus 8x square plus 10, 3x square plus 4x plus 30 ଥିଲା ପ୍ରଶ୍ନ। ଘାତ ଅନୁଯାୟୀ ସଜାଇବା ବୋଲେ କ'ଣ? ଏଇଟା ଘାତ 2 ଲେଖା ଅଛି, ତା ଅର୍ଥ ଏଇଟା ଦ୍ୱିଘାତ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ। ଏଇଟା ଘାତ 2 ଅଛି, ଏଇଟା ଦ୍ୱିଘାତ ପଲିନୋମିଆଲ। ଯଦି ଘାତ ଏଠି ଏଇଟା 2 ନଥାନ୍ତା ବୋଲେ ଏଇଟା ଏକଘାତୀ ପଲିନୋମିଆଲ କୁହାହେଇଥାନ୍ତା। ମନେକର ଏଠି 3 ଥାନ୍ତା, ଏଠି 2 ନ 3, 2 ଥାଇକି ମଧ୍ୟ ଏଠି 3 ଥାନ୍ତା ବୋଲେ ତିନି ଘାତୀ ପଲିନୋମିଆଲ ଥାନ୍ତା। 4 ଥାନ୍ତା, ଚାରି ଘାତୀ ପଲିନୋମିଆଲ ବା ଚତୁର୍ଥ ଘାତୀ ପଲିନୋମିଆଲ କୁହାହେତା। ହେଲେ ଯଦି ଘାତ ମାଇନସ୍ ଥିବ, ମନେକର ଆମର 8ର ଏକ୍ସ ଘାତ -2, ସେ ପ୍ରଶ୍ନକୁ ଆମେ ଲେଖୁଛେ 7x plus 10 ଥିବ, ଆକୁ ପଲିନୋମିଆଲ କହିବା କି ନାହିଁ? ଆକୁ ପଲିନୋମିଆଲ କହିବା ନାହିଁ। ଯଦି 8x ଘାତ ମାଇନସ୍ ଭଗ୍ନାଂଶ ଥିବ, ମାଇନସ୍ ଥାଇପାରେ, ପ୍ଲସ୍ ବି ଥାଇପାରେ, ଭଗ୍ନାଂଶ ଥିବ ବୋଲେ ମଧ୍ୟ ଆକୁ ପଲିନୋମିଆଲ କହିବା ନାହିଁ। ପଲିନୋମିଆଲରେ କ'ଣ ଆସିଲା? ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠି ଘାତ ଋଣାତ୍ମକ ହେଇଗଲା, ଏଇଟା ଘାତ ଭଗ୍ନ ସଂଖ୍ୟା ହେଇଗଲା, ତେଣୁ ଏଇଟା ପଲିନୋମିଆଲ ନୁହଁ। ଏଟାକୁ ଜାଣିବା। ଏଇଟା ବୀଜଗଣିତ ପରିପ୍ରକାଶ, କିନ୍ତୁ ଏଇଟା ବୀଜଗଣିତ ପରିପ୍ରକାଶ। ହେଲେ ବର୍ତ୍ତମାନ ଏଇଠି ଦେଖିଲେ ଘାତ, ଏଇଠି ଦୁଇ ଘାତ ପ୍ରଥମେ, ତାପରେ ଏକ ଘାତ, ତାପରେ ସଂଖ୍ୟା। ଏଠି ଦୁଇ ଘାତ, ଏକ ଘାତ, ପ୍ରଶ୍ନର ଯେମିତି ଅଛି ସେମିତି ଲେଖିଲେ। ବର୍ତ୍ତମାନ 8x ଆମେ ଗଣିତ କଲାବେଳେ ଏଠି ଏମିତି କରିଦେଉଛୁ। ଗଣିତ ଉପରେ ଧାରା ତଥ୍ୟ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଶୁଣିପାରୁନୁ, କ୍ଲାସ୍ରେ ଗଣିତ କଲାବେଳେ ଫୋକସ୍ କରୁଛୁ ଆନ୍ସର୍ କେମିତି ଆଣିବା। 8x square, ଏଠି ଏକ୍ସ ସ୍କୋୟାର ଅଛି, ତା ପାଖରେ 3x square sir ଲେଖିଲେ, ତା ପାଖରେ 7x ପାଖରେ 4x ଲେଖିଲେ, 30 10 ଲେଖିଲେ। ଏଇଟା ଆମକୁ ମନେ ରଖିଦେଉଛୁ। ଯଦି ପରୀକ୍ଷା ଓରିଏଣ୍ଟେଡ଼ ଯଦି ହେବ, ଲାଷ୍ଟରେ ପିଲା ବୁଝିନେବ, ଶିକ୍ଷକ ତାଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ରେ ପିଲାଙ୍କୁ ଗଣିତ ଶିକ୍ଷା ଦିଅନ୍ତି ଏବଂ ସେଥିରେ ତାକୁ ପାସ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେଠାରେ କନସେପ୍ଟ ଦୁର୍ବଳ ହେଇଯାଏ। ହେଲେ ଏଠି ଆଙ୍କେ ଦୁଇ ଜଣଙ୍କୁ ସଦୃଶ କୁହାଗଲା, ଆଙ୍କେ ଦୁଇ ଜଣଙ୍କୁ ସଦୃଶ କୁହାଗଲା। ଏ ଦୁଇଟା ମିଶିଲା 8 3 11 ଏକ୍ସ ସ୍କୋୟାର, 7x 4x ମିଶିଲା 11x ହେଲା, 30 10 ମିଶିଲା 40 ହେଲା। ହେଲେ ସଦୃଶ କ'ଣ? ସଦୃଶ ମାନେ ଏକ ପ୍ରକାର ବୀଜ ଥିବ ବା ଏକ ପ୍ରକାର ଘାତ ଥିବ। ଏକ ପ୍ରକାର ବୀଜ ମାନେ କ'ଣ? ବୀଜ ବୋଲି ଦେଖ, ଏକ୍ସ ଏକ୍ସ ଅଛି, 7x 8x, ଏକ ପ୍ରକାର ବୀଜ ଅଛି। ଏକ ପ୍ରକାର ଘାତ, ଏଠି ଘାତ ସମାନ ଅଛି, ଦେଖ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି। ହେଲେ ଏଇ ସଂଖ୍ୟା ଯାହା ଥାଉ, 5 ଥାଉ, ଏଇଟା 8 ଅଛି, 3 ଅଛି, ଆମକୁ ସଂଖ୍ୟାର ଆବଶ୍ୟକ ନାହିଁ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଥିଲେ ମଧ୍ୟ କିଛି ଆବଶ୍ୟକ ନାହିଁ। କ'ଣ ସମାନ ଦରକାର ଆମକୁ? ଏକ ପ୍ରକାର ବୀଜ ହେବା ଅଛି ବା ଘାତ ସମାନ ଥିଲେ ତାକୁ ଆମେ ସଦୃଶ ପଦ କହିବା। ସଂଖ୍ୟା ଥିଲେ ବି ଅସୁବିଧା ନାହିଁ, ପ୍ଲସ୍ ମାଇନସ୍ ଉପରେ ଥିଲେ ମଧ୍ୟ ଅସୁବିଧା ନାହିଁ, ତାକୁ ଧରିକିରି ଆମେ କରିପାରିବା। ହେଲେ ଏଠି ଦେଖିବା ସଦୃଶର ଉଦାହରଣ। ଏକ୍ସ ଏକ୍ସ ଦେଖ, ଏଇଟା ସଦୃଶ କହିପାରିବା। ଏକ୍ସ ସ୍କୋୟାର ଏକ୍ସ ସଦୃଶ, ଏଇଟା ଘାତ ଅନୁଯାୟୀ ସମାନ, ଏଇଟା ବୀଜ ଅନୁଯାୟୀ ସମାନ। ଏଇଟା ଘାତ ଅନୁଯାୟୀ କି ନାହିଁ, ବୀଜ ଅନୁଯାୟୀ 5x minus 7x। ହେଲେ ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କିନ୍ତୁ ସମାନ ହେଲା, ହେଇପାରିବ, ଯେହେତୁ ଏଇଟା ଏକ୍ସ ଏକ୍ସ ଅଛି। ମାଇନସ୍ ଏ ବି ଅଛି, ବି ଅଛି, ଉଲ୍ଟି ଦେଇଛି। ଗୁଣନର କ୍ରମ ବିନିମୟ ନିୟମ ଲାଗୁ ହେଉଛି ଆମର, 2 ଗୁଣନ 3 ଯାହା, 3 ଗୁଣନ 2 ତାହା। ତେଣୁ ଏଠି ବି ହେଇପାରିବ, ଅସୁବିଧା ନାହିଁ। 4 ଏ ସ୍କୋୟାର ବି ଅଛି, ଏଠି ଖାଲି ଏ ସ୍କୋୟାର ବି ଅଛି, ଏଇଟା ମଧ୍ୟ ସଦୃଶ ପଦ। ହେଲେ ସଂଖ୍ୟା ବା ଚିହ୍ନକୁ ନ ଧରି ବୀଜମାନେକୁ ଧରାଯାଏ। ବୁଝିପାରିଲେ? ଯେଉଁଟା ମୁଁ କହିଲି, ଏଇଟା ଲେଖିଦେଇଛି ସେଠି। ସଂଖ୍ୟା ବା ଚିହ୍ନକୁ ନ ଧରି ଆମର ବୀଜ ବା ଘାତକୁ ଧରିକି ସିଲେକ୍ଟ କରିବା। ହେଲେ ବର୍ତ୍ତମାନ ଆମେ ଯୋଗ ଉପରେ ଧାରଣା ପାଇଲେ। ଆମେ ପ୍ରଥମ ଶ୍ରେଣୀରୁ ଶିଖିଥିବା ପ୍ରଶ୍ନକା ଧରିକି ଯଦି ଯିବା, ଆମେ ବହୁତ ଗୁଡ଼ିଏ ସମାଧାନ ପାଇଯିବା। ଆମେ ପ୍ରଥମ ଶ୍ରେଣୀରେ ଶିଖିଲେ ଏଇ 9ଟା ଅଙ୍କ, 0, 1, 2, 3, 4, 5, 6, 7, 8, 9 ଶିଖିଲେ। ଏ 9ଟା ଅଙ୍କକୁ ଧରିକି ଆମେ ପଣିକିଆ ଶିଖିଦେଲୁ, ଗଣିତ ଶିଖିଦେଲୁ, ସବୁ ଶିଖିଦେଲୁ। ଏଥି ଭିତରେ ଏକା ଗୁଡ଼ାଏ ପ୍ରଶ୍ନ ଅଛି। ଏ ପ୍ରଶ୍ନକୁ ଯଦି ଆମେ ବୁଝିବା ବୋଲେ ଆମକୁ ହେବନି। ଏ ପ୍ରଶ୍ନ ଭିତରେ କ'ଣ କ'ଣ ଶିଖିବା ବିଷୟ ଅଛି? ମୌଳିକ ଅଛି, ଯୌଗିକ ଅଛି, ଯୁଗ୍ମ ଅଛି, ଅଯୁଗ୍ମ ଅଛି, ଉର୍ଦ୍ଧ୍ୱକ୍ରମ ଅଛି, ଅଧକ୍ରମ ଅଛି, ପରବର୍ତ୍ତୀ ଅଛି, ପୂର୍ବବର୍ତ୍ତୀ ଅଛି। ଆମେ ପଞ୍ଚମରେ ଷଷ୍ଠରେ ଏଇଟା ପଢ଼ିଲୁ। ମୌଳିକର ଡାଇରେକ୍ଟ ପ୍ରଶ୍ନ ଉତ୍ତର ମନେ ରଖିବା ପାଇଁ ଯାଇ ବହିରେ ଯେମିତି ଲେଖା ହେଇଛି ସେଟା ମନେ ରଖିବାକୁ ଯାଇକିରି ଆମେ ବୁଝିବାକୁ ଚେଷ୍ଟା କଲୁ, ଯାହାଫଳରେ ଆମକୁ କଷ୍ଟ ହେଲା। ଏଇ 9ଟା ଅଙ୍କକୁ ଧରିକିରି ଆମେ ଶିଖି ଦେଇପାରିବା ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଉର୍ଦ୍ଧ୍ୱକ୍ରମ ମନେ ରହିଲାନି ଆମକୁ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, ଅର୍ଦ୍ଧକ୍ରମ କହିଲେ ବଡ଼ରୁ ସାନ ଲେଖିବା। ହେଲେ ଏ ମୌଳିକ କ'ଣ ବୁଝିବା ଏବେ। ତାପରେ ମଧ୍ୟ ଏଇ ପ୍ରଶ୍ନରେ ଆସିଲା, ଦେଖ, ଗୁଣନୀୟକ ଆସିଲା, ସ୍ୱାଭାବିକ ସଂଖ୍ୟା ଆସିଲା, ସମ୍ପ୍ରସାରିତ ସଂଖ୍ୟା ଆସିଲା, ପୂର୍ଣ୍ଣ ସଂଖ୍ୟା ଆସିଲା। ହେଲେ ଗୋଟେ ଗୋଟେ ଆମେ ପଢ଼ିକି ଯିବା ଏବେ। ମୌଳିକ ସଂଖ୍ୟା କେଉଁଟା? ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ ପଢ଼ିବା। ଦେଖ, ଏ 9ଟା ଅଙ୍କକୁ ଧରିକି ହିଁ ପଢ଼ିବା ଆମେ। 1, 2, 3, 4, 5, 6, 7, 8, 9, 0 ଅଛି। ଏକଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏଇଟା କାହିଁକି ସ୍ୱତନ୍ତ୍ର ପରେ ଆଲୋଚନା କରିବା। ଏ 2 ହେଲା ମୌଳିକ, 3 ହେଲା ମୌଳିକ, 5 ହେଲା ମୌଳିକ, 7 ହେଲା ମୌଳିକ। ଏତିକି ମୌଳିକ ଅଛି, ଏତିକି ହେଲା ଆମର ମୌଳିକ। ଏଠି 4, 6, 8 ହେଲା ଯୌଗିକ। ଏଇଟା ହେଲା ଆମର ଯୌଗିକ। ହେଲେ ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ? ଆମେ ପଞ୍ଚମରେ ପଢ଼ିଲେ ମଧ୍ୟ ଆମର ପ୍ରଥମ ଶ୍ରେଣୀ ପାଠରେ ଅଛୁ, ଆମେ ତାକୁ ଜାଣିପାରିନଥିଲୁ। କେମିତି? ଆମେ ଯେପରି ବଣକୁ ନ ଜାଣୁ ବାଘକୁ ଚିତ୍ର ଦେଖିକି ଚିହ୍ନିଲୁ, ସେମିତି ଏଠାରେ ବା ଅକ୍ଷର ନ ଜାଣୁ ଆମେ ମା ବୋଲି ଡାକିପାରିଲୁ, ସେମିତିକା ଏଠି ମୌଳିକ ଯୌଗିକ ଅଛି। ଆକୁ ଆମେ ଭୟ ନ କରୁନୁ, ମନେ ରଖିଦେଲେ ଆକୁ ଧରିକି ବୁଝିଯିବା ହେଲେ ସହଜ ହେଇଯିବ। ମୌଳିକ ମାନେ ଯାହାର ଦୁଇଟି ଗୁଣନୀୟକ ଥିବ, ଯାହାର ଦୁଇଟି ଗୁଣନୀୟକ ଥିବ। ଗୁଣନୀୟକ ମାନେ କ'ଣ ପ୍ରଶ୍ନ ଆସିଲା ଏବେ ଦେଖିବା ଏବେ। 4 ଅର୍ଥ, 2 ଅର୍ଥ କ'ଣ? 2କୁ 1, 2 1 2। 3 ଅର୍ଥ କ'ଣ? 3 1 3। 5 ଅର୍ଥ କ'ଣ? 5 1 5। 7 ଅର୍ଥ କ'ଣ? 7 1 7। ଏମିତି କ'ଣ ଲେଖିଲେ ଦେଖ ତମେ ଦୁଇଟା, ଏଇ ଦୁଇଟା ଅଙ୍କକୁ ଗୁଣିଲେ ଏକା 2 ଆସିବ, ଏ ଦୁଇଟା ଅଙ୍କକୁ ଗୁଣିଲେ ଏକା 3 ଆସିବ, ଏ ଦୁଇଟା ଅଙ୍କକୁ ଗୁଣିଲେ ଏକା 5 ଆସିବ, ଏ ଦୁଇଟା ଅଙ୍କକୁ ଗୁଣିଲେ ଏକା 7 ଆସିବ। ବା ପଣିକିଆରେ 2 1 2 ପାଖରେ ଏକା ଅଛି, ଆଉ କେଉଁ ପଣିକିଆରେ ନାହିଁ କା। ଏଇଟା 2 ପଣିକିଆରେ ଏଇଟା ବାହାରିବ, ଏଇଟା 5 ପଣିକିଆରେ ଆଇବ, ଏଇଟା 3 ପଣିକିଆରେ ଆଇବ, ଏଇଟା 7 ପଣିକିଆରେ ଆଇବ। କିନ୍ତୁ ଏଇଟା ହେଲା ଗୁଣିନୀୟକ, ଆକୁ କହୁଛୁ ଆମେ ଗୁଣିନୀୟକ। ଏଠି କେତେଟା ଗୁଣିନୀୟକ ସବୁଥିରେ ରହିଲା ଗୁଣିନୀୟକ, ଏଇଟା ହେଲା ଗୁଣିନୀୟକ, ଆକୁ କହିଲୁ ଆମେ ଦୁଇଟି ଗୁଣିନୀୟକ। ହେଲେ ଆମେ ଗୁଣନରେ ଶିଖୁ, ଗୁଣନ କଲାବେଳକୁ ଗୁଣ୍ୟ ଗୁଣକ ଗୁଣଫଳ, ଗୁଣ୍ୟ ଗୁଣକ ଗୁଣଫଳ। ଗୁଣ୍ୟ କିଏ? 5 ହେଲା ଗୁଣ୍ୟ। ଗୁଣକ କିଏ? 1 ହେଲା ଗୁଣକ। ଗୁଣଫଳ କିଏ? 5 ହେଲା ଗୁଣଫଳ। ହେଲେ ଏଠି ଦୁଇଟି ଗୁଣନୀୟକ ଅଛି, ଏଇଟା ହେଲା ମୌଳିକ ହେଲା। 6 8 6 8 ସରି 4 6 8 ବିଷୟ ବୁଝିବା। 4 6 8 9। 4 ହେଲା କିଏ କିଏ? 2 ଦୁଗୁଣେ 4, 4 1 4। 6 ହେଲା କିଏ କିଏ? 2 3 6, 6 1 6। 8 ହେଲା 2 4 8 ବା 4 ଦୁଗୁଣେ 8, 8 1 8। 9 ହେଲା 3 3 9, 9 1 9। ହେଲେ ଦେଖ ଏଠି କେତେଟା ଗୁଣନୀୟକ ଆଇଲା? ଏଠି 1 ଦୁଇଟା, 2 ଇଣ୍ଟୁ 2 ବୋଲେ ଗୋଟେ ଏକା ଧରିବା। ଏଇଟା 1 2 3ଟା ଆସିଲା। ଏଠି ଗୁଣନୀୟକ କେତେଟା ଆସିଲା? 3ଟି ଆଇଲା। ଏଠି କେତେ? 1 2 3 4ଟା ଗୁଣନୀୟକ ଆସିଲା। ଏଠି କେତେଟା ଆସିଲା? 1 2 3 4ଟି ଗୁଣନୀୟକ ଆସିଲା। କେତେଟା ଆସିଲା? 4ଟି। ଏଠି 3ଟି, 1 2 3ଟା। ହେଲେ 2ରୁ ଅଧିକ ଆଇଲା, ତେଣୁ ଆକୁ କୁହାଗଲା ଯୌଗିକ। ହେଲେ ସାଧାରଣତଃ ପିଲାମାନଙ୍କର 9 ଉପରେ କନଫ୍ୟୁଜ୍ ଥାଏ ଯେ 9ଟା ହେଉଛି ମୌଳିକ।
କିନ୍ତୁ 9 ହେଉଛି ଯୌଗିକ। କେତେବେଳେ କନଫ୍ୟୁଜ୍ ଆସିଯାଏ, ତାଙ୍କର ଯୁଗ୍ମ ଅଯୁଗ୍ମ ଉପରେ ଯେତେବେଳେ କନଫ୍ୟୁଜ୍ ରହିଯିବ, ତାକୁ 9କୁ ସେମାନେ ମୌଳିକ ଧରିଦିଅନ୍ତି, କିନ୍ତୁ 9ଟା ହେଉଛି ଯୌଗିକ। 9ଟା ଆମର ହେଉଛି ଯୌଗିକ। ହେଲେ ଯୁଗ୍ମ ଅଯୁଗ୍ମ କ'ଣ? ଏଠିକା ଏ ପ୍ରଶ୍ନ ଏଇ 9ଟା ସଂଖ୍ୟାରେ ଅଛି। ଯୁଗ୍ମ ବୋଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, ଉତ୍ତର ଆସିବ ଆମର ଭାଗଫଳ ଆସିବ, ତା ସହିତ ଭାଗଶେଷ ଶୂନ୍ୟ ହେବ, ଭାଗଶେଷ ଶୂନ୍ୟ ହେବ, ସେଇଟା ହେଲା ଆମର ଯୁଗ୍ମ। ଅଯୁଗ୍ମ ମାନେ କ'ଣ? ଯେଉଁ ସଂଖ୍ୟା ଆମର ସଂଖ୍ୟାଟା 2 ଦ୍ୱାରା ଭାଗ କରିବା, ଭାଗଫଳ ପାଇବା, କିନ୍ତୁ ଭାଗଶେଷ ଶୂନ୍ୟ ହେବ ନାହିଁ, ରହିବ, ଭାଗଶେଷ ରହିବ, ସେଇଟା ହେଲା ଅଯୁଗ୍ମ। ନିଜେ ଦେଖ, 4 2ରୁ ଆରମ୍ଭ କର, 2 ହରଣ 2, 2 1 2, ଭାଗଶେଷ କେତେ ହେଲା ଏଠି? ଶୂନ୍ୟ ହେଲା। ଏଇଟା ଭାଗଶେଷ ଏଠି ଲେଖୁଛି। 3ର ହର 2 1 2, 2 1 2 ହେଲା, 2 1 2, ଭାଗଶେଷ କେତେ ରହିଲା? 3ରୁ 2 ଗଲେ 1। 4 ହରଣ 2, 2 ଦୁଗୁଣେ 4, ଭାଗଶେଷ ଶୂନ୍ୟ ହେଲା। 5 ହରଣ 2, 2 ଦୁଗୁଣେ 4, ଭାଗଶେଷ 1 ହେଲା। 6 ହରଣ 2, 2 3 6, ଭାଗଶେଷ ଶୂନ୍ୟ ହେଲା। 7 ହରଣ 2, 2 3 6, ଶୂନ୍ୟ ହେଲା, ଭାଗ ଶୂନ୍ୟ ହେଲା କି ଭାଗଶେଷ ନାହିଁ, 1 ହେଲା। 8 ହରଣ 2, 2 4 8, ଭାଗଶେଷ ଶୂନ୍ୟ ହେଲା। 9 ହରଣ 2 ଆମର 2 4 8, ଭାଗଶେଷ 1 ହେଲା। ଦେଖ ଏଠି ଯେଉଁ ଭାଗଶେଷ 1 1 ରହିଗଲା, ଏଇଟା ହେଲା ଆମର ଅଯୁଗ୍ମ ସଂଖ୍ୟା, ଏଇଟା ହେଲା ଆମର ଅଯୁଗ୍ମ ସଂଖ୍ୟା, ଏସବୁ ହେଲା ଅଯୁଗ୍ମ। ଯଦି ଭାଗଶେଷ ଶୂନ୍ୟ ହେଲା ଯେଉଁଟା, ସେଇଟା ହେଲା ଆମର ଯୁଗ୍ମ। ଏଇଟା ଯାକ ହେଲା ଆମର ଯୁଗ୍ମ, ଯେଉଁଟା ସୂକ୍ଷ୍ମ ହେଲା ସେଇଟା ହେଲା ଆମର ଯୁଗ୍ମ। କନଫ୍ୟୁଜ୍ କ୍ଲିୟର ହେଲା? ତାକୁ ଧରିକି ତୁମେ ନିଜେ ହରଣ କରି କରିବାକୁ ପଡ଼ିବ। ହରଣ ଯଦି କରିପାରୁନ ଅର୍ଥ ପଣିକିଆ ଶିଖିନ। ଯୁଗ୍ମ ଅଯୁଗ୍ମ ସରିଲା। ଆଉ କ'ଣ ପ୍ରଶ୍ନ ଥିଲା ଆମର? ଉର୍ଦ୍ଧ୍ୱକର୍ମ, ଅର୍ଦ୍ଧକର୍ମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଏଠି ଦେଖିବା ଉର୍ଦ୍ଧ୍ୱକର୍ମ, ଅର୍ଦ୍ଧକର୍ମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଉର୍ଦ୍ଧ୍ୱକ୍ରମ ବୋଲେ କ'ଣ? ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ ବୋଲେ କ'ଣ? ସାନରୁ ବଡ଼। ଏଇଟା ମନେ, ଏଇ ନାଁଟାକୁ ମନେ ରଖିବାକୁ ଚେଷ୍ଟା କରିବା, ସାନରୁ ବଡ଼। ଯଦି ଉର୍ଦ୍ଧ୍ୱକ୍ରମ ମନେ ରହୁନି, ଆମର 1 2 3 4 5 6 7 8 9 10 ଏଇଟା ଉର୍ଦ୍ଧ୍ୱକ୍ରମରେ ଲେଖା ହେଇଛି ବୋଲି ମନେ ରଖିଦେବା। ଉର୍ଦ୍ଧ୍ୱକ୍ରମରେ ଲେଖା ହେଇଛି ହେଲେ ଏଇଠି ଦେଖ, ଏଇଟାକୁ ଚିହ୍ନିବାକୁ ଚେଷ୍ଟା କର। 1ରେ 1 ମିଶିଲେ ଆମର 2 ଆସିଲା, 2ରେ 1 ମିଶିଲେ 3 ଆସିଲା, 3ରେ 1 ମିଶିଲେ ଆମର 4 ଆସିଲା, 4ରେ 1 ମିଶିଲେ 5 ଆସିଲା, 9ରେ 1 ମିଶିଲେ 10 ଆସିଲା। ସେମିତି ପରବ ଏଇଟା ସବୁ ମିଶି ମିଶି ଆସିଲା। ଏଇଟା ସାନରୁ ବଡ଼ ଲେଖା ହେଇକି ଯାଇଛି, ସାନରୁ ବଡ଼ ଲେଖି ଲେଖି ଯାଇଛୁ ଆମେ। ଦେଖ ତା ପୂର୍ବ ସଂଖ୍ୟା ଦେଖ ସାନ, ତାପର ସଂଖ୍ୟା ବଡ଼, ତା ପୂର୍ବ ସଂଖ୍ୟା ସାନ, ତାପର ସଂଖ୍ୟା ବଡ଼, ତା ପୂର୍ବ ସଂଖ୍ୟା ସାନ, ତାପର ସଂଖ୍ୟା ବଡ଼। ହେଲେ ଏହିପରି ଭାବରେ ଆମର ଲେଖା ହେଇଛି ଉର୍ଦ୍ଧ୍ୱକ୍ରମରେ। ଏଇଟା ଲେଖା, ଏଇଟା ଉର୍ଦ୍ଧ୍ୱକ୍ରମ ବୋଲି ବୁଝିଲେ। ଅଧକ୍ରମ ବୋଲେ କ'ଣ? ବଡ଼ରୁ ସାନ, ବଡ଼ରୁ ସାନ। ଏଇ ଭିତରେ ସବୁଠୁ ବଡ଼ କିଏ ଏଇଠି? 10 ବଡ଼। 10 ପରେ କିଏ? 9 ଅଛି, 9 ପରେ 8, 8 ପରେ 7, 6, 5, 4, 3, 2, 1। ଉର୍ଦ୍ଧ୍ୱକ୍ରମ। ତମେ ସେମିତି ଯଦି ଏଇଟା ଲାଇନ୍ରେ ଅଛି ବୋଲି ଆମେ ଲାଇନ୍ରେ ଲେଖିଥିଲେ, ଲାଇନ୍ରେ ନଥିଲେ ମଧ୍ୟ ସାନରୁ ବଡ଼ ବାଛିବ, ଆଇରେ ବଡ଼ରୁ ସାନ ବାଛିବ। ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ ବୁଝିଗଲା। ପରବର୍ତ୍ତୀ ପୂର୍ବବର୍ତ୍ତୀ, ଏ 1ଠୁ 9 0 ବୁଝିଗଲେ ଆମେ ପରବର୍ତ୍ତୀ ପୂର୍ବବର୍ତ୍ତୀ ମଧ୍ୟ ବୁଝିଯିବ। ପରବର୍ତ୍ତୀ ବୋଲେ କ'ଣ? ସଂଖ୍ୟାରେ 1 ଯୋଗ ହେଇଛି ବୋଲେ ପରବର୍ତ୍ତୀ ପାଇବା। ପୂର୍ବବର୍ତ୍ତୀ ବୋଲେ କ'ଣ? ସଂଖ୍ୟାରେ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ପାଇବା। ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ପାଇବା। ଦେଖ ଏଠି 1 2 3 4 5 6 7 8 9 ଅଛି। 1ରେ 1 ମିଶିଲେ 2, 1ର ପରବର୍ତ୍ତୀ 1 ପରେ 2 ଆସୁଛି, 2 ପରେ 3 ଆସୁଛି। ଆମେ କହୁଛୁ ପରେ ବୋଲେ ପରବର୍ତ୍ତୀ, ମନେ ରଖିଦିଅ। 1ରେ 1 ମିଶିଲେ 2 ପାଇଲୁ, 2ରେ 1 ମିଶିଲେ ଆମେ 3 ପାଇଲୁ, 8ରେ 1 ମିଶିଲେ ଆମେ 9 ପାଇଲୁ। ସେହିପରି ଭାବରେ 99ରେ 1 ମିଶିଲେ 100 ପାଇଲୁ। ତା ଅର୍ଥ 99ର ପରବର୍ତ୍ତୀ ସଂଖ୍ୟା 100।
1005ରେ 1 ମିଶିଲେ ଆମେ 1006 ପାଇଲୁ। କିନ୍ତୁ ବଡ଼ ସଂଖ୍ୟାରେ କାଢ଼ିପାରିବା 1 ମିଶାଇକିରି ଆମେ। ପରବର୍ତ୍ତୀ ପୂର୍ବବର୍ତ୍ତୀ ମାନେ କ'ଣ? ଦେଖ, 2 ଆଗରେ କିଏ ଅଛି? 1। 3 ଆଗରେ କିଏ ଅଛି? 2। 4 ଆଗରେ କିଏ ଅଛି? 3। 5 ଆଗରେ କିଏ ଅଛି? 4। ଏ ଭିତରେ ଡିଫରେନ୍ସ କେତେ? ତାଙ୍କ ଭିତରେ ଡିଫରେନ୍ସ ହେଉଛି 1। 1 କି ନାହିଁ? ହେଲେ ସଂଖ୍ୟାରୁ 1 ଯଦି ବିୟୋଗ କରିବା ଆମେ ପୂର୍ବବର୍ତ୍ତୀ ପାଇବା। ହେଲା, 2ରୁ 2ର ପୂର୍ବ 8ର ପୂର୍ବବର୍ତ୍ତୀ କିଏ? 8ର ପୂର୍ବବର୍ତ୍ତୀ କିଏ ଯଦି ପ୍ରଶ୍ନ ହେଲା, ମନରେ ଆସିଲା। ଆମେ ଛୋଟିଆ ଅଙ୍କ ଆମେ ଜାଣିଛୁ, 8 ଆଗରେ 7 ଅଛି। 8କୁ 1 ଫେଡ଼ିଲେ 7 ଆସିଲା, ଆମେ ଜାଣିଦେଲୁ। ତା ଅର୍ଥ ପୂର୍ବବର୍ତ୍ତୀରେ କାଢ଼ିବା ପାଇଁ ଆମକୁ 1 ବିୟୋଗ କଲେ ଆମେ ପାଇଯିବା। ମନେକର 1008ରୁ ଆମେ 1 ବିୟୋଗ କରିବା ବୋଲେ ଆମେ 1007 ପାଇବା। 1007 ପାଇବା। ଏ 1008 କେମିତି ପଢ଼ିବା ଯଦି ମନରେ ବର୍ତ୍ତମାନ ପ୍ରଶ୍ନ ଆମର ପରବର୍ତ୍ତୀ ପୂର୍ବବର୍ତ୍ତୀ ସରିଲା, ତାପରେ ଅଛି ପ୍ରଶ୍ନ। କ'ଣ ଥିଲା? ଗୁଣିନକ ଚିହ୍ନିଲେ ସ୍ୱାଭାବିକ ସମ୍ପ୍ରଦାୟ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିସାରିଲେ। ବର୍ତ୍ତମାନ ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା। ଏ ତିନିଟା ସଂଖ୍ୟା ଅଛି, ପରିମେୟ ସଂଖ୍ୟା ବି ଅଛି, ପରେ ଆଲୋଚନା କରିବା। ହେଲେ ସ୍ୱାଭାବିକ ସଂଖ୍ୟା ଆମେ 1ଠୁ ଯେଉଁ ଲେଖିଲୁ ଆମେ 1 2 3 4 5 6 7 8 9, ଏଇଟା ହେଲା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ବୋଲି 0 କେବଳ ଆଡ଼୍ ହେଇଗଲା। 1 2 3 4 5 6 7 8 9। ହେଲେ ପ୍ରଥମ ଆମର ଏଇ ସଂଖ୍ୟା ଷ୍ଟାର୍ଟ ହେଇଥିଲା। ହେଲେ ଯେତେବେଳେ ଆମେ ବଜାରକୁ ଯିବା, 8 ଟଙ୍କା ନେଲୁ, 8 ଟଙ୍କାର ଜିନିଷ କିଣିଦେଲୁ, ଆମ ପାଖରେ କେତେ ପଇସା ରହିଲା ବୋଲେ ଆମ ପାଖରେ ଆଉ ଉତ୍ତର କିଛି ନଥିଲା, କିଛି ନାହିଁ ବୋଲି କହୁଥିଲୁ। ତାକୁ ଧରିକି ଆମର ଏ ଶୂନର ସୃଷ୍ଟି ହେଇଛି ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସୃଷ୍ଟି ହେଇଛି। ପୂର୍ଣ୍ଣ ସଂଖ୍ୟା ବୋଲେ କ'ଣ? ଆମେ ସଂଖ୍ୟା ରେଖାରେ ଦେଖିଛୁ 0 ଅଛି, 1 2 3 4 5 6 7 8, ଏପଟେ ପ୍ଲସ୍ ଲେଖା ହେଇଛି, ଏପଟେ -1 -2 -3 -4, ଯେତିକି। ଏଇଟା ହେଲା ସ୍ୱାଭାବିକ ପୂର୍ଣ୍ଣ ସଂଖ୍ୟା। ହେଲେ ଏଇଟା ହେଲା ଧନାତ୍ମକ ବା ପ୍ଲସ୍, ଏଇଟା ହେଲା ଋଣାତ୍ମକ ମାଇନସ୍। ଜିରୋଟା କ'ଣ? ଜିରୋଟା ଧନାତ୍ମକ ନାହିଁ କି ଋଣାତ୍ମକ ନାହିଁ, ଇଏ ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ଏଇଟା ମନେ ରଖିବା। ହେଲେ ଯେତେବେଳେ ଆମର ପଢ଼ିବା ଉପରେ ଆସିଲା ସନ୍ଦେହ, ଏବେ ଯେଉଁଟା ମୁଁ ପଢ଼ିଲି 1005 ବା 1008 ବା 1 2 3 4 5 ଲେଖା 6 ଲେଖା ହେଇଛି, ଏଇଟା କେମିତି ପଢ଼ାଯାଉଛି? ଆମର ଏଇଟା ତିନିଟା ଅଛି, ଏଇଟା ତିନିଟାକୁ ଗାର ଦିଅ। ଆକୁ କହିଲେ ମୁଁ ପ୍ରଥମ ବର୍ଗ। କ'ଣ କହିଲି? ପ୍ରଥମ ବର୍ଗ ପରେ କମା ଦେବା। ଏଠି କମା ଦେଲି, 1 2 3 4 5 6 କମା ଦେଲି। ଏଇଟା ଏ ଦୁଇ ହଜାରେ ଶତକ ହେଲା, ଏଇଠି ହଜାରେ ଅୟୁତ ହେଲା ଆମର ଏକକ ଦଶକ ଶତକ ହଜାରେ ଅୟୁତ ଲକ୍ଷ। ଏଇଟା ହଜାରେ ଅୟୁତ ହେଲା ଦ୍ୱିତୀୟ ବର୍ଗ ହେଲା, ହଜାରେ ଆଉ ଅୟୁତ ହେଲା ଆମର ଦ୍ୱିତୀୟ ବର୍ଗ। ଆକୁ ମୁଁ କହିଲି ଦ୍ୱିତୀୟ ବର୍ଗ। ଏଠି ଦ୍ୱିତୀୟ ବର୍ଗରେ କମା ଦେଲି, ଦେଖ ଏଠି କମା ଦେଲି। ଏବେ ପଢ଼ିବାକୁ ଚେଷ୍ଟା କରିବା। ଏକକ ଦଶକ ଶତକ ହଜାରେ ଅୟୁତ ଲକ୍ଷ। ଆକୁ କ'ଣ ପଢ଼ିଲି? 1,23,000, 1,23,456। ହେଲେ ଏକକ ଦଶକ ଶତକ ହଜାର ଅୟୁତ କୁଆଡ଼େ ଗଲା? ଯେହେତୁ ଏଇଟା ଡବଲକୁ ଆମେ ହଜାର ଅୟୁତକୁ ଆମେ ଦ୍ୱିତୀୟ ବର୍ଗ ନେଲୁ, ପଢ଼ିବା ସମୟରେ ଆମେ ଆକୁ 23,000 ପଢ଼ିବା। କାରଣ ଆମେ ବଜାର ଚଳଣିରେ ବା ବ୍ୟାଙ୍କରେ ଆମେ କେବେ ମଧ୍ୟ 1 ଲକ୍ଷ ଟଙ୍କା ଲେଖିବା ମାଗିବା ଲେଖୁଛୁ ସିନା, ଆମେ 10 ଅୟୁତ ଟଙ୍କା ଦିଅ ବୋଲି ଲେଖୁନୁ। ଆମେ ସଂଖ୍ୟାର ନାମକରଣରେ ଅୟୁତକୁ ମନେ ରଖିବା। ସଂଖ୍ୟାକୁ ପଢ଼ିବା ସମୟରେ ଅୟୁତକୁ ସେଠି ସାଇଲେନ୍ସ ରଖିକି ଆମେ ହଜାର ହିସାବରେ ହିଁ ପଢ଼ୁଛୁ। ନିୟୁତକୁ ମଧ୍ୟ ସେମିତି ସାଇଲେନ୍ସ ରଖିକି ଆମେ କୋଟି ହିସାବରେ ପଢ଼ୁଛୁ। ହେଲେ ହଜାର ନିୟୁତଟା ଆମର ସଂଖ୍ୟାର ନାମକରଣରେ ଆସୁଛି, କିନ୍ତୁ ବଜାର ଚଳଣିରେ ତାକୁ ଆମେ ସାଇଲେନ୍ସ ରଖୁଛୁ। ବୁଝିପାରିଲ? ଏବେ ପ୍ରଥମ ବର୍ଗ ପରେ କମା ଦେବ, ଦ୍ୱିତୀୟ ବର୍ଗ ପରେ କମା ଦେବ, ତୃତୀୟ ବର୍ଗ ପରେ କମା ଦେବ। ତାପରେ ସେମିତି ଆସିଲେ ନିୟୁତକୁ ସାଇଲେନ୍ସ। ମନେକର 1 2 3 4 5 6 7 8 ଅଛି, ଏଇଟା ପ୍ରଥମ ବର୍ଗରେ କମା ଦେଲି, ଦ୍ୱିତୀୟ ବର୍ଗରେ କମା ଦେଲି, ହେଲା।
ଏଠି ମୁଁ ତୃତୀୟ ବର୍ଗ ଏଠି କମା ଦେଲି। କେତେ ହେଲା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି 2 ଅୟୁତ 3 ଲକ୍ଷ, କ'ଣ ଏଇଟା 1 କୋଟି। ଦେଖ, ପଢ଼ିଲା ବେଳକୁ ଏମିତି ଭୁଲ ହୁଏ। ଏକକ, ଦଶକ, ଶତକ, ହଜାର, ଅୟୁତ ଏଇଟା, ଲକ୍ଷ ଏଇଟା, ନିୟୁତ ଏଇଟା, କୋଟିଟା। 1 କୋଟି 2 ନିୟୁତ 3 ଲକ୍ଷ 4 ଅୟୁତ 5678 ଆମେ ସଂଖ୍ୟାର ନାମ ହିସାବରେ ପଢ଼ିବା। ଯଦି ବଜାର ହିସାବରେ ପଢ଼ିବା, ଆକୁ ସାଇଲେନ୍ସ ରଖିଲେ 1 କୋଟି 23 ଲକ୍ଷ 45,678। 45 ଲକ୍ଷ 45,000 କାହିଁ କହିଲି? ଏକକ, ଦଶକ, ଶତକ, ଏଟାକୁ ହଜାର ଗଣନା କରାଗଲା। ନିୟୁତଟା ଏଠି, ଅୟୁତଟା ଏଠି ସାଇଲେନ୍ସ ରହିଲା। ଏକକ, ଦଶକ, ଶତକ, ହଜାରେ, ଅୟୁତ ଅଛି। ଆକୁ ଆମେ ଯେହେତୁ ଦ୍ୱିତୀୟ ପରେ କମା ଦେଇଦେଲେ, ଆକୁ ହଜାର କହିଦେଲି। ଅୟୁତ ପରେ ଏଠି ଲକ୍ଷ ନିୟୁତ ଆସିଲା। ଏଠି ଦେଖ, ନିୟୁତ ଏଇଟା ସାଇଲେନ୍ସ ହେଇଗଲା। 1 କୋଟି 23 ଲକ୍ଷ 45,678 ପଢ଼ିଲି। ବୁଝିପାରିଲ? 1 କୋଟି 23 ଲକ୍ଷ 45,678 ପଢ଼ିଲି। ହଜାର ନିୟୁତଟା ଆମର ଅୟୁତ ନିୟୁତଟା ସାଇଲେନ୍ସ ରହିଲା। ହେଲେ ଅୟୁତ ବୋଲେ କେତେ ବୁଝିଲେ ଆମେ? ଅୟୁତ ଅର୍ଥ, ଏକ ଅୟୁତ ଅର୍ଥ 10,000। 10 ଅୟୁତ ବୋଲେ ସେମିତି ଲକ୍ଷ। ଏହି ହିସାବରେ ଆମେ ବୁଝିବା। ହେଲେ ବର୍ତ୍ତମାନ ଆମେ ଏତିକିରେ ଆମେ ଜାଣିଲେ ଯେ ଗୁଡ଼ାଏ କନସେପ୍ଟ ଆମର ପ୍ରଥମ ଶ୍ରେଣୀରୁ ଆମେ ଶିଖିଲେ, କିନ୍ତୁ ଜାଣିଲେ, କିନ୍ତୁ ତାକୁ ଜାଣିନଥିଲେ। ଯେପରି ଆମେ ସ୍କୁଲକୁ ଯିବା ପୂର୍ବରୁ ବା ସ୍କୁଲ ଯିବା ପୂର୍ବରୁ ମା ବୋଲି ଉଚ୍ଚାରଣ କରୁଥିଲୁ, ମା ମୋକୁ ଆକାର ଦେଲେ ମା ବୋଲି ଆମେ ଜାଣିନଥିଲୁ। ତାହା ଆମେ ପ୍ରଥମ ଶ୍ରେଣୀରୁ ଆମ ସାର୍ ଶିଖେଇଲେ, କିନ୍ତୁ ଆମେ କହୁଥିଲୁ କି ନାହିଁ? ସେହିପରି ତୁମେ ପ୍ରଥମ ଶ୍ରେଣୀରୁ ହିଁ ଏଇଟା ଜାଣିଛ। ଏ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ ଉପରେ କନଫ୍ୟୁଜ୍ ହେବା ଦ୍ୱାରା, ବହିର ସେ ପ୍ରଶ୍ନକୁ ଘୋଷିକିରି ମନେ ରଖିବା ଦ୍ୱାରା କଷ୍ଟ ହେଉଛି। 1ଠୁ 9 ଏ 0 ଏତିକି ଧରିକିରି ସେ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପଦ ସଂଖ୍ୟା, ଏତିକିରେ ଭାବିକିରି ମନେ ରଖ। ତାପରେ ତୁମେ ନେକ୍ସଟ ଷ୍ଟେପ୍କୁ ଯାଅ, ସବୁ ସହଜ ହେଇଯିବ, ତୁମକୁ କିଛି ଅସୁବିଧା ହେବ ନାହିଁ। ଆକୁ ଧରିକିରି ଆମର ଗସାଗୁ ଲସାଗୁ ମଧ୍ୟ ସହଜରେ ଆମେ ଜାଣିପାରିବା। ତ୍ରିଭୁଜ ଉପରେ ଯେତେବେଳେ ଆସିଲେ, ଜମିଟ୍ରି ଉପରକୁ ଯେତେବେଳେ ଯିବା, ଜମିଟ୍ରିକୁ ଚିତ୍ରକୁ ଦେଖିକିରି ଆମେ ଭୟ କରୁଛୁ। ଆମେ ବାଘକୁ ନ ଦେଖୁନୁ, ଯେମିତି ବାଘର ଚିତ୍ରକୁ ଦେଖିକିରି ଆମେ ଜାଣିପାରୁଛୁ, ସେମିତି ଆମେ ଜମିଟ୍ରିର ଚିତ୍ରକୁ ଆମର ଆଖିର କ୍ୟାମେରା ଦ୍ୱାରା ଦେଖିଲେ ଆମକୁ ଅତି ସହଜରେ ମନେ ରହିଯିବ। ଏବେ ତ୍ରିଭୁଜ ଆମେ ଜାଣିଦେଉଛୁ। ଏଇଟା ତ୍ରିଭୁଜର ଉଚ୍ଚତା କ'ଣ, ଲମ୍ବା କ'ଣ, ଆମକୁ କନଫ୍ୟୁଜ୍ ରହିଯାଉଛି। ଏଇଟା ଉଚ୍ଚତା କହୁଛୁ, ଆକୁ ଲମ୍ବା କହୁଛୁ। ସରି, ଭୁଲ କହିଲି। ଉଚ୍ଚତା ମଧ୍ୟମା। ଉଚ୍ଚତା କାହାକୁ କୁହାହେଉଛି, ମଧ୍ୟମା କାହାକୁ କୁହାହେଉଛି, ଏଇଟା କନଫ୍ୟୁଜ୍ ରହିଯାଉଛି ଆମ ମନରେ। ଆମେ ସାର୍ଙ୍କୁ ମଧ୍ୟ ଆଉ ପଢ଼ିଲା ସମୟରେ ମଧ୍ୟ ପଚାରୁନୁ। ଏଠି ମନେକର ଏଇଟା ଉଚ୍ଚତା ହେଲା ବେଳେ ଏଠି 90 ଡିଗ୍ରୀ ସୃଷ୍ଟି ହେଇଥିବ। ଏଠି ଏଇଟା ଆପତି ଲମ୍ବ ଆମର AD ଲମ୍ବ BC ଲେଖୁଛୁ ବୋଲେ ତା ଅର୍ଥ ଡି ବିନ୍ଦୁରେ ଆମର 90 ଡିଗ୍ରୀ ସୃଷ୍ଟି ହେଉଛି। ମଧ୍ୟମାରେ କ'ଣ? ଏ BC ମନେକର 6, ଏପଟେ 3 ଥିବ, ଏପଟେ 3 ଥିବ, ମଧ୍ୟ ବିନ୍ଦୁରେ ସେଟା ପୁରା ସମ୍ପୂର୍ଣ୍ଣ ଆମର ଛେଦିତ ହେଇଥିବ। ଶୀର୍ଷ ବିନ୍ଦୁ, ଏଇଟା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁରୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହୁଛୁ ମଧ୍ୟମା। ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କହୁଛୁ ଆମେ ମଧ୍ୟମା। ରେଖାଖଣ୍ଡ କ'ଣ ଏଇଟା ଆସିଲା? ଏ ବି ଗୋଟେ ରେଖାଖଣ୍ଡ ଅଛି ତ୍ରିଭୁଜରେ। ଦେଖ, ରେଖାଖଣ୍ଡ ବୋଲେ ଏମିତି ରେଖାଖଣ୍ଡ ନ ଲେଖୁନୁ, ଉପରେ ଗାର ଦେଇପାରିବା। BC ରେଖାଖଣ୍ଡ ଆଇଲା, AC ରେଖାଖଣ୍ଡ, ତିନିଟା ରେଖାଖଣ୍ଡ ଅଛି ବା ତିନିଟା ବାହୁ ଅଛି। ବାହୁ କେତେଟା ଏଠି? ତିନୋଟି। କିଏ କିଏ? ଏ ବି ଗୋଟେ ବାହୁ, BC ଗୋଟେ ବାହୁ, AC ଗୋଟେ ବାହୁ। କୋଣ କେତେଟା ପାଇଲୁ? ତିନୋଟି ପାଇଲୁ। ଶୀର୍ଷବିନ୍ଦୁ କେତେଟା ପାଇଲୁ? ତିନୋଟି ପାଇଲୁ। ତିନିଟା କୋଣ କିଏ କିଏ? ଏ କୋଣ, ବି କୋଣ, ସି କୋଣ, ତିନିଟା କୋଣ ପାଇଲୁ। ତିନିଟା ମିଶିଲେ କେତେ? 180 ଡିଗ୍ରୀ ପାଇଲୁ। ଏ ଉଚ୍ଚତା ମଧ୍ୟମା ଉପରେ କନଫ୍ୟୁଜ୍ ଆମର ରହିଲା। ତ୍ରିଭୁଜ ଉପରେ ଏତେ ଜାଣିଲୁ। ଅନ୍ତସ୍ଥ ବହିସ୍ଥ ବିନ୍ଦୁ ଉପରେ ମଧ୍ୟ ଆମେ କନଫ୍ୟୁଜ୍ ହେଉଛୁ। ତ୍ରିଭୁଜ କାହା କହିଲୁ? ତିନି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିଲୁ। ତିନି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିଲୁ। ହେଲେ ଏଠି ଏଇଟା ଆବଦ୍ଧ ହେଲା ନାହିଁ, ଏଇଟା ତ୍ରିଭୁଜ ନୁହଁ। ହେଲେ ଆର ଅନ୍ତସ୍ଥ ବିନ୍ଦୁ ବୋଲେ ଭିତରେ ଯେଉଁ ବିନ୍ଦୁ ଅଛି ତା ହେଲା ଅନ୍ତସ୍ଥ। ମନେକର ବାହାରେ ଯେଉଁ ବିନ୍ଦୁ ଅଛି ଏଇଟା ହେଲା ବହିସ୍ଥ। ଆର ଅନ୍ତସ୍ଥ ବିନ୍ଦୁ ଅଛି କି? ଆର ଅନ୍ତସ୍ଥ ବିନ୍ଦୁ ନାହିଁ କି ବହିସ୍ଥ ବିନ୍ଦୁ ନାହିଁ। କାହିଁକି ନାହିଁ? ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ନାହିଁ। ଆବଦ୍ଧ କ୍ଷେତ୍ରରେ ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ ରହିବ। ତା ସହିତ ବୁଝିବା ତ୍ରିଭୁଜର କ୍ଷେତ୍ରଫଳ ବୋଲେ କେଉଁଟା?
ତ୍ରିଭୁଜର କ୍ଷେତ୍ରଫଳ ଅଂଶ ବୋଲେ ଆମର ଏ ଭିତର ଅଂଶକୁ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଏତିକି ହେଲା କ୍ଷେତ୍ରଫଳ ଅଂଶଟା। କ୍ଷେତ୍ରଫଳଟା ସଦା ସର୍ବଦା ଆମର ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ହେବ, ବର୍ଗ ଲାଗୁଥିବ। ପରିସୀମା ବୋଲେ କ'ଣ? ତ୍ରିଭୁଜର ପରିସୀମା ବୋଲେ ମନେକର ଏଠି ତ୍ରିଭୁଜ ରହିଲା, ସବୁଥିର କ୍ଷେତ୍ରଫଳ ଏମିତିକା। ପରିସୀମା ବୋଲେ ବାଉଣ୍ଡ୍ରି ୱାଲ୍, ଆମ ସ୍କୁଲର ବାଉଣ୍ଡ୍ରି ୱାଲ୍ ହେଉଛି ଆମର ପରିସୀମା। ଏ ବି ସି ହେଉଛି ଏଠି, A B plus B C plus C A ମିଶାଇ ଦେଲେ ଯାହା, ସେଟା ହେଲା ପରିସୀମା। ପରିସୀମା କେଉଁଟା ଚିହ୍ନିବା ଆମେ, ସୂତ୍ର ମନେ ରଖିଦେବା କେବଳ ପରିସୀମାର କ୍ଷେତ୍ରଫଳର ବୋଲେ ଆମକୁ କଷ୍ଟ ହେବ। ପରିସୀମା କେଉଁଟା ଜାଣିବା, କ୍ଷେତ୍ରଫଳ କ'ଣ ଜାଣିବା, ସେ ସୂତ୍ର କେମିତି ତିଆରି ହେଲା ତାକୁ ଯଦି କନସେପ୍ଟରେ ବୁଝିଯିବା, ଆମକୁ ଜ୍ୟାମିତି ମଧ୍ୟ କଷ୍ଟ ଲାଗିବନି। ଆମେ ବୀଜଗଣିତରେ ଷ୍ଟ୍ରଙ୍ଗ ହେଲା ବେଳକୁ ଜ୍ୟାମିତିରେ ଟିକେ ଦୁର୍ବଳ ହେଇଯାଉଛୁ, କାରଣ ଆମେ ଭିତରେ ତଥ୍ୟ ଯାକ ଆଉ ମନେ ରଖୁନୁ ବା ବୁଝିବାକୁ ଚେଷ୍ଟା କରୁନୁ। ହେଲେ ଆମେ କ୍ଷେତ୍ରଫଳ ଜାଣିଲେ, ପରିସୀମା ଜାଣିଲେ, ଏହିପରି ଭାବରେ ଆମର ବିଭିନ୍ନ ତଥ୍ୟ ଆମର ଜ୍ୟାମିତିରେ ମଧ୍ୟ ଆରମ୍ଭରୁ ଏକଦମ ସହଜ ଅଛି। ଯଦି ଚିହ୍ନିବା ପାଇଁ, ଏଇଟା ରଶ୍ମି, ଏଇଟା ରେଖାଖଣ୍ଡ, ଏଇଟା ଆମର ସରଳ ରେଖା। ଏଇଟା ରଶ୍ମିର ଏଇଟା ଗୋଟେ ଆଦ୍ୟ ବିନ୍ଦୁ ଅଛି ଆମର, ଏଇଟା ପ୍ରାନ୍ତ ବିନ୍ଦୁ ଦୁଇଟା ଆର ଆମର ଏ ବି, ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ। ମନେକର ଏଇଟା ଏ ସି ରଶ୍ମି, ଏ ଦିଗରେ ଇଏ ଗତି କରିଛି, ଏ ଦିଗରେ ଆମର ଇଏ ଗତି କରିଛି। ଏ ବି ରେଖାଖଣ୍ଡ ଏତିକିରେ ସମାପ୍ତ ହେଇଛି। ସରଳ ରେଖା ଇଏ ଦିଗରେ ଗତି ପୂର୍ବରେ, ଏ ପଶ୍ଚିମରେ ଗତି କରିଛି। ହେଲେ ଆମେ ଲେଖିଲା ବେଳକୁ ଏ ବି ସରଳ ରେଖା ମନେକର ଲେଖିବା ବୋଲେ ଉପରେ ଚିହ୍ନ ଏମିତି ଦେଇପାରିବା ଛୋଟିଆଟା। ଏ ବି ରେଖାଖଣ୍ଡ ଲେଖିଲେ ଉପରେ ଏମିତି ଏ ବି ରେଖାଖଣ୍ଡ ଦେଇପାରିବା। ଏ ସି ରଶ୍ମି ଲେଖିଲେ ଏ ସି ରଶ୍ମି ଉପରେ ଛୋଟିଆ ରେଖା ଦେଇଲେ ମଧ୍ୟ, ଆଉ ରଶ୍ମି ନ ଲେଖିଲେ ବି ଚଳିବ, ରେଖାଖଣ୍ଡ ନ ଲେଖିଲେ ବି ଚଳିବ, ଏ ବି ସରଳ ରେଖା ନ ଲେଖିଲେ ବି ଚଳିବ। ହେଲେ ଏସବୁ ତଥ୍ୟ ଯଦି ଆମକୁ ବୁଝିଯିବା, ଆମେ ଉପପାଦ୍ୟ ମଧ୍ୟ ଆମକୁ ସହଜ ହେବ। ହେଲେ ତ୍ରିଭୁଜ ଧରିକିରି ଆମର ତ୍ରିଭୁଜ ରହିଲା, ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର, କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ବାହୁ ଅନୁଯାୟୀ ତ୍ରିଭୁଜ ଆମର ତିନି ପ୍ରକାର। କିଏ କିଏ? ବିଷମବାହୁ ତ୍ରିଭୁଜ। କ'ଣ? ବିଷମବାହୁ ତ୍ରିଭୁଜ। ଆଉ ଗୋଟେ କ'ଣ? ସମବାହୁ ତ୍ରିଭୁଜ। ଆଉ ଗୋଟେ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଏମିତି ଗାରା ଦେଲି ଅର୍ଥ ଦୁଇଟା ବାହୁ ସମାନ। ହେଲେ ଆମ ମନରେ ପ୍ରଶ୍ନ ରହୁଛି, ସମଦ୍ୱିବାହୁ, ସମବାହୁ ବୋଲେ ତିନିଟା ଯାକ ସମାନ, ଏଠି ବିଷମବାହୁ ବୋଲେ ତିନିଟା ଯାକ ସମାନ। ଏଇଟା ତିନି ହେଲେ ଚାରି ହେବ, ଏଇଟା ପାଞ୍ଚ ହେବ। ମନେକର ତିନି ତିନି ହେଲା, ଏଇଟା ଦୁଇ ହେଲା, ମନେକର ଏଇଟା ଦୁଇ ଦୁଇ ତିନି, ତା ଅର୍ଥ ଏଇ ଦୁଇଟା ବାହୁ ସମାନ। ହେଲେ ବିଷମବାହୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ବିଷମବାହୁ ତ୍ରିଭୁଜର ସମଷ୍ଟି ତିନି କୋଣର ମଧ୍ୟ ଏଠି ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆର ମଧ୍ୟ 180 ଡିଗ୍ରୀ, ଆର ମଧ୍ୟ 180 ଡିଗ୍ରୀ। ଯେକୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ହେଲେ ଆର ସମଦ୍ୱିବାହୁରେ କ'ଣ ସମାନ ହେବ? ବି କୋଣ ସି କୋଣ ସମାନ ହେବ। ଏଥିରୁ ଏଇ ଚିତ୍ର ଅନୁଯାୟୀ ମନେକର ଚିତ୍ର ଏଠି ପରିବର୍ତ୍ତନ ହେଇଗଲା, ପ୍ରଶ୍ନ ଦେଇଛି ସିଏ ଏମିତି ଏ ବି ସି, ଏ ଦୁଇଟା ବାହୁ ସମାନ ବୋଲି କହିଛି। ଏ ପ୍ରଥମ ଚିତ୍ର ପାଇଁ ଏଇଟା ହେଲା, ଏଇଟା ଦୁଇ ନମ୍ବର ଚିତ୍ର ପାଇଁ, ମନେ ଚାରି ନମ୍ବର ଚିତ୍ର ବୋଲେ ଏଇଟା ଚାରି ନମ୍ବର ଚିତ୍ର ପାଇଁ ଏଠି କେଉଁ କୋଣ ସମାନ ହେବ? ବି ସି ସମାନ ଲେଖିଦେଲେ ଭୁଲ ହେଇଯିବ। ବୁଝିବା କ'ଣ? ଏ ସିର ସାମ୍ନା ବାହୁ ଦୁଇଟା ବାହୁ ସମାନ, ଏ ସିର ସାମ୍ନା କୋଣ କିଏ? ବି। ବି ସିର ସାମ୍ନା କୋଣ କିଏ? ଏ। ଆଙ୍କେ ଦୁଇ ଜଣ ସମାନ। ତା ଅର୍ଥ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ଲୁଚିକି ଅଛି? ଯେଉଁ ଦୁଇଟି ବାହୁ ସମାନ, ତାର ବିପରୀତ କୋଣ ଗୁଡ଼ିକ ପରସ୍ପର ସମାନ। ଯେଉଁ କୋଣ ବାହୁ ଦୁଇଟି ସମାନ, ତାର ବିପରୀତ କୋଣ, ସେ ବାହୁର ବିପରୀତ କୋଣ ପରସ୍ପର ସମାନ। ସମବାହୁ ତ୍ରିଭୁଜର ତିନିଟା ଯାକ କୋଣ ସମାନ। ଏଇଟା ମନେ ରହିବା ଅସୁବିଧା ହେବ ନାହିଁ। ଯଦି ଚିତ୍ର ପରୀକ୍ଷାରେ ଯଦି ଚେଞ୍ଜ କରିଦେଲେ ଏଠି ଆମର ଭୁଲ କରିଦେଉଛୁ, ଯାହାଦ୍ୱାରା କି ଆମର 1 ମାର୍କ 2 ମାର୍କ ମିଳିବାଟା ମିଳୁନି। ଏଟାକୁ କନସେପ୍ଟକୁ ମନେ ରଖିବା। ସେହିପରି କୋଣ ଅନୁଯାୟୀ ତ୍ରିଭୁଜର ଆମର ତିନି ପ୍ରକାର, ସେଟା ମଧ୍ୟ ତିନି ପ୍ରକାର: ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସୂକ୍ଷ୍ମ ସମକୋଣ। ଏଇଟା ହେଲା ସୂକ୍ଷ୍ମ କୋଣ। ତିନିଟା ଯାକ କୋଣ ମିଶିଲେ 180 ଡିଗ୍ରୀ। ଏଇଟା ତିନିଟା ଯାକ ମିଶିଲେ ମଧ୍ୟ 180 ଡିଗ୍ରୀ। ଏ ତିନିଟା ଯାକ ମିଶିଲେ ମଧ୍ୟ ଏଠି ସ୍ଥୂଳ କୋଣ। ହେଲେ ସ୍ଥୂଳ କୋଣ କାହାକୁ କହିବା, ସୂକ୍ଷ୍ମ କୋଣ କାହାକୁ କହିବା? ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣଟା ଆମର 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ଯେଉଁଟା, ସେଟା ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କ'ଣ, ସମକୋଣ କହିଲେ 90 ଡିଗ୍ରୀ ଥିବ ଯେଉଁଟା। ସ୍ଥୂଳ କୋଣ କହିଲେ କ'ଣ? ଯେଉଁଟାକି 90 ଡିଗ୍ରୀରୁ ଅଧିକ ଥିବ। ଏଇଟା ମନେ ରଖିବାକୁ ପଡ଼ିବ।
90 ଡିଗ୍ରୀ ଅଧିକ ହେଲେ ଏଇଟା ମନେକର ଏଇଟା 91 ହେବ। 91 ହେଲେ ଦୁଇଟା ସୂକ୍ଷ୍ମ ସୂକ୍ଷ୍ମ ହେବ କି ନାହିଁ? ଏ ଦୁଇଟା ମଧ୍ୟ ସୂକ୍ଷ୍ମ। ତା ଅର୍ଥ ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ରହିବ। ଏଇଟା 90 ଡିଗ୍ରୀ ହେଲା। ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିବ। କାହିଁକି? ତିନିଟା ମିଶିଲେ 90। ହେଲେ ଏଇ ଦୁଇଟା କୋଣ କ'ଣ ହେବ? ନିଶ୍ଚୟ ସୂକ୍ଷ୍ମ କୋଣ ହେବ। ଏଇଟା କ'ଣ? ଏଇଟା ସୂକ୍ଷ୍ମ କୋଣ। ତିନିଟା ଯାକ 90ରୁ କମ୍। ତା ଅର୍ଥ ଗୋଟିଏ ତ୍ରିଭୁଜରେ ତିନିଟା ସୂକ୍ଷ୍ମ କୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଯଦି ସୂକ୍ଷ୍ମ ସମକୋଣ ଗୋଟିଏ ରହିଲା, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ଗୋଟିଏ ତ୍ରିଭୁଜରେ ଯଦି ସ୍ଥୂଳ କୋଣ ଗୋଟିଏ ରହିଲା, ଅନ୍ୟ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବ। ଏଇ କନସେପ୍ଟକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ପଡ଼ିଲେ ଯାଇକିନା ଆମର ଯେତେବେଳେ ଆମର ଏ ଅନ୍ୟ କୋଣ ଉପରେ ଆସିଲା ବେଳକୁ ଆମର କନଫ୍ୟୁଜଟା ଦୂର ହେବ। ଛେଦକ କୋଣ, ଦୁଇଟି ସରଳ ରେଖାକୁ ମନେକର ଆଉ ଗୋଟେ ସରଳରେଖା ଛେଦ କରୁଛି, ଏ ବିନ୍ଦୁରେ ଛେଦ କରୁଛି ଆମର ଏଠି ଏ, ଡି। ଏଠି ଯେଉଁ ଏକାନ୍ତର କୋଣ ସୃଷ୍ଟି ହେବ, ଏଇ କୋଣ ସୃଷ୍ଟି ହେବ, ଏଟାକୁ ମଧ୍ୟ ଆମେ କନଫ୍ୟୁଜ୍ ହେଇଯାଉଛୁ। ଚିତ୍ରକୁ ଦେଖି ମନେ ରଖିବ, ଏକାନ୍ତର କୋଣ ଆଉ ପାର୍ଶ୍ୱସ୍ଥ କୋଣ, ଏସବୁ ମନେ ରଖିଦେଲେ ତୁମକୁ ସହଜ ହେବ। ଚିତ୍ରକୁ ବାରମ୍ବାର ଚିତ୍ର କାଟିବ, ଏଇଟା ଏକାନ୍ତର, ଏଇଟା ଏକାନ୍ତର, ଏଇଟା ଏକାନ୍ତର, ଏମିତି ମନେ ରଖିବ ବୋଲେ ଆମର କଷ୍ଟ ହେବ। ପାର୍ଶ୍ୱସ୍ଥ ପାର୍ଶ୍ୱସ୍ଥ ବୋଲି ମନେ ରଖିଲେ ସହଜ ହେବ। ତ ଚିତ୍ର କାଟିକି ବହିରୁ ଏଇଟା ଅଭ୍ୟାସ କର। ଏଟାକୁ ଯଦି କନଫ୍ୟୁଜ୍ ରହୁଛି ହେଲେ ଏସବୁ ତଥ୍ୟ ଆମର ଆମେ ଦେଖ, ଏ 0ଠୁ 9 ଭିତରେ ସଂଖ୍ୟା ଭିତରେ ଆମେ ମୌଳିକ ଶିଖିଲେ, ଯୌଗିକ ଶିଖିଲେ, ଯୁଗ୍ମ ଶିଖିଲେ, ଅଯୁଗ୍ମ ଶିଖିଲେ, ପରବର୍ତ୍ତୀ ଶିଖିଲେ, ପୂର୍ବବର୍ତ୍ତୀ ଶିଖିଲେ, ଗୁଣନୀୟକ ଶିଖିଲେ, ଏସବୁ ଶିଖିଗଲେ। ସେ ଯୋଗରେ ଆମର ତଥ୍ୟ ଯେଉଁ ପଲିନୋମିଆଲ ବୀଜଗଣିତ ରାଶି ଥିଲା, ତାହିଁରୁ ଆମେ ଗୁଡ଼ାଏ ତଥ୍ୟ ଶିଖିଲେ। ଏସବୁ ତଥ୍ୟକୁ ଆମେ ମନେ ରଖିଦେଲେ ଆମର ପରବର୍ତ୍ତୀ ବୀଜଗଣିତରେ ଆମେ ଷ୍ଟ୍ରଙ୍ଗ ହେଇପାରିବା ବା ପରବର୍ତ୍ତୀ ଜୋମେଟ୍ରିରେ ଆମେ ଷ୍ଟ୍ରଙ୍ଗ ହେଇପାରିବା। ଫଳରେ ଆମେମାନେ କ'ଣ ହେଇପାରିବା? ଆମର ପର କ୍ଲାସ୍ରେ ଆମର ଆଉ କୌଣସି ଅସୁବିଧା ରହିବ ନାହିଁ। ଯଦି କନସେପ୍ଟ ଉପରେ ଦୁର୍ବଳ ଅଛି ବୋଲେ ଏସବୁ ତଥ୍ୟକୁ ଆମେ ମନେ ରଖିବା, ବୁଝିବା, ଚିହ୍ନିବା ଏବଂ ଆଗକୁ ବଢ଼ିବା। ଧନ୍ୟବାଦ। ଯଦି ଯୋଗ କର ବୁଝିଲ, ଯୋଗ କର ବା ବିୟୋଗ କରରେ ଆମର କ'ଣ ଅଛି? ଯୋଗ କର ବିୟୋଗ କରରେ ଆମର ଏକ୍ସରସାଇଜ 3 ଅଛି ଅଷ୍ଟମ ଶ୍ରେଣୀର ବହିରେ ବା ସପ୍ତମରେ ମଧ୍ୟ ଅଛି, ଷଷ୍ଠରେ ମଧ୍ୟ ଅଛି। ପଦ ଚିହ୍ନିବା, ସଦୃଶ ପଦ କ'ଣ, ପଦ କ'ଣ, ଏସବୁ। ଏ ପଦ ସେଟା ଆମର କେତେଟା ଥିଲା? ତିନି ତିନିଟା ପଦ ଥିଲା। ପଦ ଅଂଶ ଏଇଟା ଆଲୋଚନା କରୁନଥିଲେ। ପଦ 3ରେ ତିନୋଟି ଥିଲା। ହେଲେ ଯୋଗ କର ବିୟୋଗ କର ସଦୃଶ ପଦ ଥିଲେ ହିଁ ଆମେ କରିପାରିବା, ଜାଣିଥିଲେ ହିଁ କରିପାରିବା। ତେଣୁ 3 ଏର ତୁମେ କରିବାକୁ ଚେଷ୍ଟା କର ବା ଷଷ୍ଠ ସପ୍ତମରେ କୋଉଟା ଚେଷ୍ଟା କର। ନବମ ପିଲା ମଧ୍ୟ ତୁମେ 3 ଏ ବୋଧେ ଅଛି ତୁମର ଅନୁଶୀଳନୀ ପଲିନୋମିଆଲଟା, ସେଠି ଚେଷ୍ଟା କର। ଆଉ ଏ ପଞ୍ଚମ ଷଷ୍ଠମ ପିଲା ଯେ ଦେଖୁଛ, ସେ 0ଠୁ 9 ଭିତରେ ଯୌଗିକ, ମୌଳିକ, ଗୁଣନ 1ଠୁ 100 ଭିତରେ ଲେଖ। ଯୌଗିକ କାଢ଼, ମୌଳିକ କାଢ଼, ଯୁଗ୍ମ କାଢ଼, ଅଯୁଗ୍ମ କାଢ଼, ଧନାତ୍ମକ କାଢ଼, ଋଣାତ୍ମକ କାଢ଼, ପୂର୍ଣ୍ଣ ସଂଖ୍ୟା ବାଛ, ଏସବୁ ବାଛିଦେବା ଦ୍ୱାରା ଏତେ ଗୁଡ଼ିଏ କନସେପ୍ଟ ଆମର ପ୍ରାୟ 5 6ଟା ପାଠର କନସେପ୍ଟ ଦୂର ଆସିଯାଉଛି। ତେଣୁ ଏତିକି ଛୋଟିଆ କନସେପ୍ଟ ହେଇପାରେ, କିନ୍ତୁ ଆମର ବହି ଭିତରେ 3 4ଟା 5ଟା ପାଠରେ ଦେଉ ତ 5 ପାଠକୁ ଆରାମସେ ବୁଝିପାରିବ, ତାପରେ ଅନ୍ୟ କ୍ଲାସ୍କୁ ମଧ୍ୟ ସହଜ ହେବ। ଧନ୍ୟବାଦ।